ପୁଣି ଏକ ବଡ଼ ରେଳ ଦୁର୍ଘଟଣା। ସମୟ ଭୋର 3ଟା 45 ମିନିଟ୍। ଲାଇନଚ୍ୟୁତ ହେଲା ହାୱଡ଼ା ମୁମ୍ବାଇ ମେଲ୍। ଝାଡ଼ଖଣ୍ଡର ଷଢ଼େଇକଳା ଖରସୁଆଁଠାରେ ରେଳ ଦୁର୍ଘଟଣା। ଦକ୍ଷିଣ ପୂର୍ବ ରେଳବାଇର ଚକ୍ରଧରପୁର ଡିଭିଜନର ବାରାବମ୍ବ ଷ୍ଟେସନ ନିକଟରେ ଟ୍ରାକ୍ରୁ ଖସିଲା ଏକ୍ସପ୍ରେସ୍ ଟ୍ରେନ୍। ପାଖରେ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍ର ପ୍ଲାଷ୍ଟିକ୍ କଭର ହଠାତ୍ ଉଡ଼ିଆସି ଟ୍ରେନ୍ର ମୁଖ୍ୟ ଲାଇଟ୍କୁ ଘୋଡ଼ାଇ ଦେବାରୁ ଡ୍ରାଇଭର କିଛି ଦେଖିପାରିନଥିଲେ। କିଛି ଉପାୟ ନ ପାଇ ଲୋକୋ ପାଇଲଟ ଲଗାଇଥିଲେ ଇମର୍ଜେନ୍ସି ବ୍ରେକ୍। ହଠାତ୍ ଇମର୍ଜେନ୍ସି ବ୍ରେକ୍ ଦେବାରୁ ଲାଇନଚ୍ୟୁତ ହୋଇଥିଲା 18ଟି ବଗି। ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଶତାଧିକ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଏନ୍ଡିଆର୍ଏଫ୍ ଓ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ଟ୍ରାକ୍ ମରାମତି କରାଯାଉଛି। ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବାକୁ ଚେଷ୍ଟା ଚାଲିଛି।
12810, ये हावड़ा से मुंबई जा रही थी। इसका बड़ा बम्बू स्टेशन में एक्सीडेंट हुआ है। इसमें 18 कोचेज ट्रैक से उतरे हैं और करीब दो लोगों का डेथ हुआ है इसमें और पांच माइनर इंजरीज हैं।
ଜାମଶେଦପୁରରୁ ଘରକୁ ଫେରୁଥିଲେ, ଅଧାରେ ରହିଗଲା ଘର ବାହୁଡ଼ା। କିଏ ଜାଣିଥିଲା ଅକାଳରେ ଆସିବ ମୃତ୍ୟୁ? ହାୱଡ଼ା ମୁମ୍ବାଇ ଏକ୍ସପ୍ରେସ୍ ଲାଇନଚ୍ୟୁତ ହେବା ପରେ ଓଡ଼ିଶାର ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ସେମାନେ ରାଉରକେଲା ଅଞ୍ଚଳର। ଜଣେ ମାଲଗୋଦାମ ଅଞ୍ଚଳର ଅଜିତ ସାମଲ ଓ ଅନ୍ୟ ଜଣକ ରେଲୱେ କଲୋନୀର ବିକାଶ ରାଓ। ଉଭୟଙ୍କ ଘର ପାଖାପାଖି ହୋଇଥିବାରୁ ପୂର୍ବରୁ ସେମାନେ ପରସ୍ପରକୁ ଜାଣିଥିବା ଜଣାପଡ଼ିଛି। ଗତ ରାତିରେ ଟିକେଟ୍ କାଟି ଟ୍ରେନ୍ରେ ଚଢ଼ିଥିଲେ। ଉଭୟଙ୍କ ମୃତଦେହ ଚକ୍ରଧରପୁର ହସ୍ପିଟାଲରେ ରହିଛି। ଏହି ଖବର ପ୍ରଚାରିତ ହେବା ପରେ ଉଭୟଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଉଭୟଙ୍କ ପରିବାର ସଦସ୍ୟ ଚକ୍ରଧରପୁର ଯିବେ। ସେଠାରେ ବ୍ୟବଚ୍ଛେଦ ପରେ ମୃତଦେହ ଦୁଇଟି ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ଲାଇନଚ୍ୟୁତ ହେବା ପରେ ପ୍ରଚଣ୍ଡ ଶବ୍ଦରେ ଭୟଭୀତ ହୋଇପଡ଼ିଥିଲେ ଟ୍ରେନ୍ରେ ଥିବା ଯାତ୍ରୀ। ଏବେ ନୂଆ ଜୀବନ ପାଇଥିବା କହିଛନ୍ତି ଟ୍ରେନ୍ରେ ଯାତ୍ରା କରୁଥିବା ବ୍ୟକ୍ତି।
ତା ପୁଅଟିଏ ବି ସ୍କୁଲରେ ପଢ଼ୁଛି। ଗାଡ଼ି କହିଲା, ବୋଉକୁ କହିଲା, ମୁଁ ଗାଡ଼ି ପହଞ୍ଚେଇ ଦେବି, କାହାକୁ କହିବି ଆଣିକି ଦେଇଦେବ, ତୁ ପୁଅକୁ ନେଇ ଆସିବୁ କହିକିନି ଗଲା। ମୁଁ ଆଉ ଜାଣିନି। ପରିବା ପତ୍ର ଦେଇ ଦେଇକିନି ଗଲା, କହିଲା ମୁଁ ଯାଉଛି ଟାଟା କାମରେ।
अचानक एक झटका आया बहुत ज़ोर से, तो बाहर देखा, सब जितना भी आपका बोगी था पूरा डिरेल हो चुका था, मतलब इधर उधर सब पलट चुका था। वही देखा अचानक।
डिरेल हुआ तो मैं सो रही थी, जगी हुई थी। बहुत ज़ोर से आवाज़ आया, झटका, बहुत ज़ोर से आवाज़ आया, झटका लगा और नीचे गिर गई मैं।
आपका कुछ हुआ नहीं?
नहीं, सिर में लगा था, ऐसा कुछ ज़्यादा कुछ नहीं हुआ।
मेडिकल में दिखाया कि नहीं?
नहीं, नहीं दिखाया।
ମୃତକଙ୍କ ପରିବାରକୁ 10 ଲକ୍ଷ ଓ ଗୁରୁତର ଆହତଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛି ରେଳବାଇ। ଦୁର୍ଘଟଣା ପରେ ବହୁ ଟ୍ରେନ୍ ବାତିଲ ହୋଇଥିବା ବେଳେ କିଛି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଛି। Bureau report, Kalinga TV.